ବଢିଲା ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କ ଦ୍ୱନ୍ଦ୍ୱ। ପ୍ରଶାନ୍ତଙ୍କ ପାଇଁ ଅଡୁଆରେ ପଡ଼ିଲେ ଅପରାଜିତା। ନିର୍ବାଚନ ପୂର୍ବରୁ କମୁଛି କି ଅପରାଜିତାଙ୍କ କ୍ରେଜ? ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଅନେକ ଦଳରେ ପ୍ରାର୍ଥୀ ତାଲିକା ଘୋଷଣା ପରେ କେଉଁଠି ସମର୍ଥନ ମିଳୁଛି ତ ଆଉ କେଉଁଠି ବିଦ୍ରୋହର ବହ୍ନି ଜଳୁଛି। ଯେଉଁ ଯେଉଁ ଆସନରେ ବିଜେପି ନୂଆ ପ୍ରାର୍ଥୀ ଦେବାକୁ ମନ ବଳାଉଛି, ସେଠାରେ ପୁରୁଣା ପ୍ରାର୍ଥୀଙ୍କ ସମର୍ଥକ ଆସି ଜୋରଦାର ବିକ୍ଷୋଭ କରିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ବିଜେପିରୁ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେବା ପରେ ଖୋର୍ଦ୍ଧା ପାଇଁ ଆଶାୟୀ ଥିବା କାଳୁ ଖଣ୍ଡତରାୟଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ଜୋରଦାର ହଙ୍ଗାମା କରିଥିଲେ। ଏଥିସହିତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ତୀବ୍ର ବିରୋଧ କରାଯାଇଥିଲା। ଦୀର୍ଘ ଦିନ ଧରି ଆଶାୟୀ ପ୍ରାର୍ଥୀ ଥିବା ବେଳେ ଅପରାଜିତା କିପରି ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ପାଇଁ ଟିକେଟ୍ ଦେବାକୁ ପ୍ରସ୍ତାବ ଦେଇଥିଲେ, ତାକୁ ନେଇ ଅପରାଜିତାଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ପ୍ରଶାନ୍ତ ଦଳରେ ଆସିବା ପରଠାରୁ ଅପରାଜିତାଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଥିଲା। ପ୍ରଶାନ୍ତ ଦଳରେ ମିଶୁ ମିଶୁ ଅପରାଜିତାଙ୍କ ସହ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, ଯାହାପରେ ଆଲୋଚନା ହେଉଥିଲା ଯେ ଏଥର ପ୍ରଶାନ୍ତଙ୍କ ଟିକେଟ୍ ଫାଇନାଲ ବୋଲି। କିନ୍ତୁ ଏହା ଭଣ୍ଡୁର ହୋଇଗଲା। ନିଜ ଦଳରେ ସୃଷ୍ଟି ହେଉଥିବା ବିଦ୍ରୋହର ନିଆଁକୁ ଶାନ୍ତ କରିବା ପାଇଁ ପ୍ରଶାନ୍ତ କହିଥିଲେ ଯେ ସେ ଖୋର୍ଦ୍ଧାରୁ ଲଢ଼ିବେନି ବୋଲି। ଏହା ସହିତ ଯଦି ଦଳ ତାଙ୍କୁ ନିର୍ବାଚନ ଲଢ଼ିବାକୁ କୁହେ ତେବେ ସେ ଲଢ଼ିବେ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଏହା କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ଆଲୋଚନା ହେଉଛି। ଏପଟେ ପ୍ରଶାନ୍ତଙ୍କ ପାଇଁ ଅପରାଜିତାଙ୍କ କ୍ରେଜ ଦିନକୁ ଦିନ କମୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପ୍ରଶାନ୍ତଙ୍କ ପାଇଁ ଅପରାଜିତାଙ୍କର ଏହି ନିଷ୍ପତ୍ତି ତାଙ୍କ ଉପରେ କେତେ ଭାରି ପଡୁଛି ଏବଂ ନିଜ ସମର୍ଥକଙ୍କୁ ନିଜ ସହ ଯୋଡ଼ି ରଖିବାରେ ଅପରାଜିତା କେତେ ସଫଳ ହେଉଛନ୍ତି। Bureau report, Rio News.